तू इधर उधर की बात न कर, तू ये बता कि काफिला क्यों लूटा। मुझे रहजनों से गैर नहीं, तेरी राहगिरी पे सवाल है। ଏ ସରକାର 5T ଏବଂ ମୋ ସରକାର କହି ଏକ ପ୍ରହସନ ଚଲେଇଛନ୍ତି ଏବଂ ଏ ପ୍ରହସନର ମାତ୍ରା ଏତେ ଅଧିକ ଯେ ସରକାର ନିଜେ କ'ଣ କରୁଛନ୍ତି ସେଠାରେ ବୁଝା ପଡ଼ୁନାହିଁ। ପ୍ରଥମେ କଣ୍ଟ୍ରାକ୍ଚୁଆଲକୁ ହଟାଇବା ପାଇଁ ବହୁତ ଦାବି ଥିଲା, ତାକୁ ରେଗୁଲାର କଲେ ଏବଂ ଏବେ କହୁଛନ୍ତି ଯେ ଯେଉଁ ଆଉଟସୋର୍ସିଂ କମ୍ପାନୀ ଅଛି ତାକୁ ମୋ ସରକାର 5T ଅଣ୍ଡରକୁ ଆଣିବେ। ଆଜ୍ଞା, ଯଦି ସରକାରଙ୍କ ଏତେ ଦରଦ ଅଛି ତାଙ୍କୁ ରେଗୁଲାର କରିଦେଉନାହାନ୍ତି, ସେସବୁ ସରକାରୀ ପଦବୀ କାହିଁକି ବୃଥା ପ୍ରହସନ କରୁଛନ୍ତି? କେବଳ 5T ଏବଂ ମୋ ସରକାରଙ୍କ ନାଁରେ ଦୁର୍ନୀତି କରିବା ଛଡ଼ା ଅନ୍ୟ କିଛି ସରକାରର ଆଉ କିଛି କାମ ନାହିଁ। ଏବଂ ଏ 5T school ଆପଣ ଦେଖିବେ ଭାବୁଛନ୍ତି ଯେ ସବୁଜ ରଙ୍ଗ ଲଗେଇଦେଲେ ବୋଧେ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେବା। ଏବେ 5T ଡାକ୍ତରଖାନା କଲେ ସବୁଜ ରଙ୍ଗ ଲଗେଇଦେଲେ ଭଲ ଚିକିତ୍ସା ହେବ। ମୋତେ ଲାଗୁଛି 5T ଥାନା କରିଦେଲେ, ଭଲ ଥାନା କରିଦେଲେ ମାନେ ଅନ୍ୟାୟ ବ୍ୟବସ୍ଥା ଦୂର ହୋଇଯିବ, ପୋଲିସ ଏଫଆଇଆର ଗ୍ରହଣ କରିବ। ଆପଣ ଦେଖୁଥିବେ ଯେ ସବୁ କ୍ଷେତ୍ରରେ 5T ମୋ ସରକାର କହି ଲୋକଙ୍କୁ ମିଥ୍ୟା କହିବା, ଭୁଆଁ ବୁଲାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯଦି ଯୁବକମାନଙ୍କର ସତରେ ରୋଜଗାର ଦେବା ପାଇଁ ଇଚ୍ଛା ଅଛି, ଚାକିରି ଦେବା ପାଇଁ ଇଚ୍ଛା ଅଛି, ତାହେଲେ ସରକାର ସେସବୁ ପୋଷ୍ଟ ହଟାଇ, କଣ୍ଟ୍ରାକ୍ଚୁଆଲକୁ ହଟାଇ, ଆଉଟସୋର୍ସିଂକୁ ହଟାଇ ପିଲାଙ୍କ ରେଗୁଲାର କରାନ୍ତୁ ଏବଂ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। କେବଳ ଇଲେକ୍ସନ୍ ଆସିଲେ ଯେଉଁ ଭୋଟ ପାଇଁ ପ୍ରହସନ ଚାଲିଛି ସେଇ ପ୍ରହସନ ବନ୍ଦ କରନ୍ତୁ। ତୁ ଇଧର ଉଧର କି ବାତ ନ କର, ତୁ ये बता कि काफिला क्यों लूटा। मुझे रहजनों से गैर नहीं, तेरी राहगिरी पे सवाल है। ଗୋଟେ ବହୁତ ଫେମସ୍ ହିନ୍ଦୀ ସାୟର ଅଛି। ଆଜ୍ଞା, ତାଙ୍କର ମୋଟିଭ୍ କ'ଣ? କାହିଁକି ନବ ଦାସକୁ ମରାଗଲା? ନବ ଦାସ ମରିବା ପଛରେ ଷଡ଼ଯନ୍ତ୍ର କାହାର ଥିଲା? କେଉଁଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଥିଲା? କାହିଁକି ଡିଜି ପୁଲିସ କହୁଛନ୍ତି ଜଗନ୍ନାଥଙ୍କ ଭରସା ବୋଲି? କାହିଁକି 4 ଦିନ ପରେ 22 ଖଣ୍ଡ କାଗଜ ପାଇଖାନା ଟାଙ୍କିରୁ ମିଳୁଛି? କାହିଁକି 2 ଘଣ୍ଟା ପରେ ଗୋପାଳ ଦାସର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ତାଙ୍କର ପତ୍ନୀ କହିଲେ? ମିଡ଼ିଆ ପହଞ୍ଚିଗଲା ସରକାର ନ ପହଞ୍ଚିବା ଆଗରୁ। କାହିଁକି ଗୋଟେ ମୃତ ଲୋକକୁ ପୁଣି ଥରେ ସର୍ଜରୀ କରାଗଲା? ଏହିସବୁ ପ୍ରଶ୍ନର ଉତ୍ତର ନ ଦେଇ କାହିଁକି ରାଜନୈତିକ, ବ୍ୟବସାୟିକ, ସରକାରୀ ମର୍ଡର କରାଗଲା? କାହିଁକି ହାଇ ସ୍ତରରେ ଷଡ଼ଯନ୍ତ୍ର କରାଯାଉଛି ବୋଲିକିରି ତାଙ୍କ କକା କହିଲେ? ଏକଥାର ଉତ୍ତର ନ ଦେଇକି ସସ୍ମିତ ବାବୁ କଥାଟାକୁ ଡାଇଭର୍ଟ କରୁଛନ୍ତି। ଆମର ପ୍ରଶ୍ନ ରହିଛି ଯେ ଏଇ ହତ୍ୟା ପଛରେ ମୋଟିଭ୍ କ'ଣ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ସେ ପାଇନରେ ଲେଖିଥିଲେ ଯେ ବେଇମାନ କିଏ, ସେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ସେ ରାଜ୍ୟସଭା ଏମପି ନା ଜଜ୍? ସେ ନିଜେ କନ୍ଧମାଳ ଦଙ୍ଗାରେ ସମ୍ପୃକ୍ତ ଥିଲେ କି ନାହିଁ ସେ ନିଜେ ଉତ୍ତର ରଖନ୍ତୁ। ଏବଂ ଯେଉଁଥିପାଇଁ କଂଗ୍ରେସ କମିଟି ତାଙ୍କୁ ବହିଷ୍କୃତ କରାଗଲା ତାକୁ କିଭଳି ଭାବରେ ବିଜେଡ଼ି ଆଦରି ନେଲା ସେ କଥା ଉତ୍ତର ଦିଅନ୍ତୁ। ଆମେ କାହାର କୌଣସି ବିଷୟ ପ୍ରତି ପ୍ରଶ୍ନ ଚିହ୍ନ ଆମେ ତିଆରି କରୁନାହୁଁ। ଆମର ପ୍ରଶ୍ନ ଅଛି ଜନତାଙ୍କ ପ୍ରଶ୍ନ, ଯେଉଁ କଥା ଝାରସୁଗୁଡ଼ା, ବ୍ରଜରାଜନଗର, ସମ୍ବଲପୁର, ସାରା ଓଡ଼ିଶାବାସୀ କହୁଛନ୍ତି ଯେ ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ଲିପ୍ତ ଅଛି କି ନାହିଁ, ବ୍ୟବସାୟିକ ଷଡ଼ଯନ୍ତ୍ର ଲିପ୍ତ ଅଛି କି ନାହିଁ। ନବ ଦାସଙ୍କର ନିଜ କାକା କହୁଛନ୍ତି ଯେ ଏଇଟା ଗୋଟେ ହାଇ କ୍ଲାସ୍ ମର୍ଡର, ଏଥିରେ ବଡ଼ ବଡ଼ିଆଙ୍କ ହାତ ଅଛି। ତାର ଉତ୍ତର ଆମେ ଚାହୁଁଛୁ। ପଥଭ୍ରଷ୍ଟ କରିବାକୁ ସସ୍ମିତ ବାବୁ ଚେଷ୍ଟା କରନ୍ତୁ ନାହିଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.